ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକଟି କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଥିବା ବିଜେପିକୁ ପ୍ରବଳ ବିରୋଧ ଏବଂ ଯେତେବେଳେ ନ୍ୟାୟ ନାଁରେ ବିଜେପି ହାଇଡ୍ରାମା କରୁଛି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ସାଧାରଣ ଲୋକ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଏହାର ଅନେକ ଉଦାହରଣ ଆପଣମାନେ ଅତୀତରେ ଦେଖିସାରିଛନ୍ତି। ସେ ଗଜପତି ମୋହନାରେ ବନ୍ଦ ଡାକରା କୁହନ୍ତୁ କିମ୍ବା ନୟାଗଡ଼ରେ ଯେତେବେଳେ ମମିତା ମେହେରକୁ ନେଇକି ମଧ୍ୟ ବନ୍ଦ ଡାକରା, ସେଠି କର୍ମୀମାନଙ୍କୁ ଠୁଳ କରିବା ପାଇଁ ଟଙ୍କା ଦେଇ ଏକାଠି କରିବା, ଏ ସମସ୍ତ ଭିଜୁଆଲ ଭାଇରାଲ ହୋଇଥିଲା। ଅନେକ ସମୟରେ ମଧ୍ୟ ଆପଣ ଦେଖିଛନ୍ତି ଯେ ଆନ୍ଦୋଳନ ନାଁରେ, ପ୍ରତିବାଦ ନାଁରେ, ବନ୍ଦ ଡାକରା ନାଁରେ କେମିତି ସାଧାରଣ ଲୋକମାନଙ୍କୁ ମଧ୍ୟ ହଟହଟା ହେବା ପାଇଁ ପଡୁଛି। କିଏ ମେଡିକାଲ ଯାଇପାରୁନାହାନ୍ତି ତ ପୁଣି କାହାର ଅଭିଭାବକ ଭୁବନେଶ୍ୱର ଆସିବା ପାଇଁ ନିଜର ସନ୍ତାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଛାଡ଼ିବାକୁ ଦେଉନଥିଲେ ଏଇ ଆନ୍ଦୋଳନକାରୀମାନେ। ଅନେକ ସମୟରେ ସେମାନଙ୍କୁ କହୁଥିଲେ ଯେ ଯାଇପାରିବେ ନାହିଁ ଏବଂ ଏ କଥାକୁ ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ବୁଝିପାରିଛନ୍ତି। ଏବଂ ଆଜି ଯେତେବେଳେ ମହାଲିଙ୍ଗରେ ବିଜେପିର ସାଧାରଣ ସଭା ଚାଲିଥିଲା, ସେଠି ବିଜେପି ସାଂସଦଙ୍କୁ ଘେରିଥିଲେ ମହାଲିଙ୍ଗବାସୀ। କେବଳ ଘେରି ନଥିଲେ, ପ୍ରଶ୍ନ ପଚାରିଥିଲେ, ନିର୍ବାଚନ ମଣ୍ଡଳୀକୁ କେତେ ଥର ସାଂସଦ ଆସିଛନ୍ତି, କେତେ ଥର ବିକାଶମୂଳକ କାମର ଉନ୍ନୟନ କରିଛନ୍ତି ଏବଂ ମହାଲିଙ୍ଗବାସୀଙ୍କ ପାଇଁ କ'ଣ କରିଛନ୍ତି। କେବଳ ପ୍ରଶ୍ନ ପଚାରି ନାହାନ୍ତି, ହଟହଟା କରିଛନ୍ତି, ବିଜେପିର ସାଧାରଣ ସଭାକୁ ଭଣ୍ଡୁର କରିଛନ୍ତି। ଦେଖିବା ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ବିଜେପିକୁ ମହାଲିଙ୍ଗବାସୀଙ୍କ ପ୍ରଶ୍ନ। ଆଜି ଯେତେବେଳେ ମହାଲିଙ୍ଗରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ବିଜେପିର ତୁଙ୍ଗ ନେତାମାନେ ଆସିଥିଲେ, ଅନେକ ବରିଷ୍ଠ ନେତା ନେତ୍ରୀ ସମସ୍ତେ ସାମିଲ ହୋଇଥିଲେ। କିନ୍ତୁ ମହାଲିଙ୍ଗରେ ଯେଉଁଭଳି ଭାବରେ ମମିତା ମେହେରକୁ ନ୍ୟାୟ ଦେବା ନାଁରେ ବିଜେପି ଲଗାତାର ହେବ ରାଜନୀତି କରିଆସୁଛି। ଏ ରାଜନୀତି ଏଥିପାଇଁ କୁହାଯାଉଛି କାରଣ ଅନେକ ସ୍ଥାନରେ ଆପଣମାନେ ଦେଖିଛନ୍ତି ବିଭିନ୍ନ ଜିଲ୍ଲାରେ ବନ୍ଦ ଡାକରା, ପ୍ରତିବାଦ ନାଁରେ ସଭା କରିବା ଏବଂ ଅନେକ ସମୟରେ ସାଧାରଣ ଲୋକମାନେ କେମିତି ହଟହଟା ହେଉଛନ୍ତି ତାର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ଏଭଳିକି କର୍ମୀମାନଙ୍କୁ ମଧ୍ୟ ଟଙ୍କା ଦେଇକି ସାମିଲ କରାଯାଉଥିଲା, ଆନ୍ଦୋଳନରେ ଆସ, ସାମିଲ ହୁଅ, ନାରାବାଜି ଦିଅ। କିନ୍ତୁ ଆଜି ଯେତେବେଳେ ମହାଲିଙ୍ଗରେ ସାଧାରଣ ସଭା ଚାଲିଥିଲା, ବସନ୍ତ ପଣ୍ଡା ଯାଇଥିଲେ, ସେଠାକାର ସମୟର ଦୃଶ୍ୟ ଖୁବ୍ ଉତ୍ତେଜନାପୂର୍ଣ୍ଣ ଥିଲା ଏବଂ ମହାଲିଙ୍ଗବାସୀ ବସନ୍ତ ପଣ୍ଡାଙ୍କ ଭିତରେ କଥା କଟାକଟି ହୋଇଥିଲା, ବଚସା ହୋଇଥିଲା। ସାଧାରଣ ସଭା ମଧ୍ୟ ହୋଇପାରିନଥିଲା, କାହିଁକିନା ଯେତେବେଳେ ଆମେ ଦେଖୁଛେ ଯେ ଏବେ ଏଇ ଘଟଣାକୁ ନେଇକି ରାଜନୀତି ଜୋରସୋରରେ କରୁଛି ବିଜେପି, ନ୍ୟାୟ ଦାବିରେ ପ୍ରଶ୍ନ ପଚାରୁଥିଲା ସାଧାରଣ ଜନତାମାନଙ୍କୁ ଏବଂ ଯେତେବେଳେ ଶାସକ ଦଳକୁ ପ୍ରଶ୍ନ ପଚାରୁଥିଲା ଯେ ଘଟଣାରେ କ'ଣ ପଦକ୍ଷେପ ନିଆଯାଉଛି, ଆଜି କିନ୍ତୁ ଉତ୍ତର ରଖିପାରି ନାହାନ୍ତି ବସନ୍ତ ପଣ୍ଡା ଯେତେବେଳେ ମହାଲିଙ୍ଗବାସୀ ତାଙ୍କୁ ଘେରିଛନ୍ତି। ଇଏ ହେଉଛି ସାଧାରଣ ସଭା କରିବା ପୂର୍ବର ଦୃଶ୍ୟ, ଯେତେବେଳେ ମହାଲିଙ୍ଗରେ ପହଞ୍ଚିଥିଲେ ବସନ୍ତ ପଣ୍ଡା ଏବଂ ତାଙ୍କର ଅନେକ ତୁଙ୍ଗ ନେତା, କର୍ମୀ ଏବଂ ନେତ୍ରୀମାନେ। ସେ ସମୟରେ ମହାଲିଙ୍ଗବାସୀଙ୍କର ପ୍ରବଳ ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଛି ବସନ୍ତ ପଣ୍ଡାଙ୍କୁ ଏବଂ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଏଠାକାର ଜନତାମାନେ ଗାଁରେ ପୁରାଇ ଦେଉନାହାନ୍ତି ଏବଂ ଏଇ କଥା କହୁଛନ୍ତି ଯେ ନିର୍ବାଚନ ପରବର୍ତ୍ତୀ ସମୟରେ ଆସିଛନ୍ତି ଏବଂ କେତେ ଥର ଗାଁକୁ ଆସିଛନ୍ତି, ମହାଲିଙ୍ଗକୁ ନେଇକି କାହିଁକି ରାଜନୀତି କରୁଛନ୍ତି। ସିଧାସଳଖ ଦେଖିବା କ'ଣ କ'ଣ ପ୍ରଶ୍ନ ଥିଲା ଏବଂ କ'ଣ ଥିଲା ଆଜି ଦିନର ଦୃଶ୍ୟ। ତେବେ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଯେ କେମିତି ପ୍ରଶ୍ନ ପଚରାଯାଉଥିଲା ବିଜେପି ସଭାରେ, ବିଜେପି ସାଂସଦଙ୍କୁ ହଟହଟା ହେବା ପାଇଁ ପଡ଼ିଥିଲା। ମମିତା ହତ୍ୟା ଘଟଣାକୁ ନେଇ ରାଜନୀତି କରିବାକୁ ହୀନ ଉଦ୍ୟମ କରୁଥିବା ବିଜେପିକୁ ଛାଡ଼ି ନାହାନ୍ତି ମହାଲିଙ୍ଗବାସୀ। ମହାଲିଙ୍ଗରେ ଆୟୋଜିତ ବିଜେପି ସାଧାରଣ ସଭାକୁ ଭଣ୍ଡୁର କରିଛନ୍ତି ସାଧାରଣ ଲୋକେ। ବିଜେପିର ବରିଷ୍ଠ ନେତା ତଥା ଦଳର ପୂର୍ବତନ ସଭାପତି ବସନ୍ତ ପଣ୍ଡାଙ୍କୁ ହଟହଟା ହେବା ପାଇଁ ପଡ଼ିଛି। ମହାଲିଙ୍ଗ କଲେଜ ହଷ୍ଟେଲକୁ କିଛି ଦିନ ତଳେ ବେଶ୍ୟାଳୟ ବୋଲି କୁହାଯାଇଥିଲା ଏବଂ ଏ କଥାକୁ ତୀବ୍ର ଭର୍ତ୍ସନା କରିଛନ୍ତି ଆଜିର ଦିନରେ ମହାଲିଙ୍ଗବାସୀମାନେ। କେଉଁ ଉଦ୍ଦେଶ୍ୟରେ କାହିଁକି କଲେଜକୁ ଏଭଳି ଆଖ୍ୟା ଦେଲେ ନେତା, ତାର ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ମମିତାଙ୍କୁ ନେଇକି ଏମାନେ ରାଜନୀତି କରୁଥିଲେ, ସେବେଠାରୁ ଅନେକ ପ୍ରଶ୍ନ ଥିଲା ମହାଲିଙ୍ଗବାସୀଙ୍କ ମନରେ। ମମିତା ମୃତ୍ୟୁକୁ ନେଇକି ପ୍ରଶ୍ନ ପଚାରୁଥିଲେ ବିଜେପି ନେତା, କିନ୍ତୁ ଆଜିର ଦିନରେ ଚିତ୍ର ଓଲଟିଥିଲା ଏବଂ ମହାଲିଙ୍ଗବାସୀ ପ୍ରଶ୍ନ ପଚାରିଥିଲେ ନେତାଙ୍କୁ ଯେ କେତେ ଥର ଗାଁକୁ ଆସିଛ ଏବଂ କାହିଁକି ହୀନ ରାଜନୀତି କରୁଛ। ତେବେ ଯାହା ଦୃଶ୍ୟ ଆପଣ ଦେଖୁଥିଲେ ଯେ ଭାଇରାଲ ଭିଡିଓ ବର୍ତ୍ତମାନ ସମୟରେ, ସାଧାରଣ ସଭାରେ କେମିତି ହଟହଟା ହେବା ପାଇଁ ପଡ଼ିଛି ବସନ୍ତ ପଣ୍ଡାଙ୍କୁ। ତେବେ କ'ଣ ପ୍ରଶ୍ନ ପଚାରିଥିଲେ ମହାଲିଙ୍ଗବାସୀ? ଏତେ ଦିନ ଯାଏ କୋଉଠି ଥିଲ? କାରଣ ନିର୍ବାଚନ ସରିବା ପରବର୍ତ୍ତୀ ସମୟରେ ଜିତିବା ପରେ ବୋଧହୁଏ ପାଦ ପଡ଼ିନଥିଲା ଏ ସାଂସଦଙ୍କର ମହାଲିଙ୍ଗରେ।
ନିର୍ବାଚନ ଜିତିବାର ଏତେ ଦିନ ପରେ କେମିତି ଆଜି ମନେ ପଡ଼ିଲା, ଇଏ ମଧ୍ୟ ପ୍ରଶ୍ନ ଥିଲା। 2019 ପରେ କେତେ ଥର କଳାହାଣ୍ଡି ଆସିଛନ୍ତି? କାରଣ ଲୋକମାନେ ହିସାବ ରଖୁଛନ୍ତି ଭୋଟ ପାଇବା ପରେ କେଉଁ ନେତା, କେଉଁ ମନ୍ତ୍ରୀ, କେଉଁ ବିଧାୟକ କେତେ ଥର ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ଏବେ କାହିଁକି ହୀନ ରାଜନୀତି କରିବାକୁ ଆସିଛ? ହୀନ ରାଜନୀତି ଏଠୁ ବୁଝନ୍ତୁ ଯେ ଲୋକମାନେ ଏ କଥା ବୁଝିପାରୁଛନ୍ତି ଯେ ଇଏ ନ୍ୟାୟ ଦାବି ପାଇଁ ଆନ୍ଦୋଳନ ନୁହେଁ, ଏ ଯେଉଁ ସାଧାରଣ ସଭା କରାଯାଉଛି ଲୋକଙ୍କ ପାଇଁ ନୁହେଁ, କେବଳ ଏଥିରେ ହାଇଡ୍ରାମା ରାଜନୀତି ଲୁଚି ରହିଛି। ମହାଲିଙ୍ଗ କଲେଜକୁ କାହିଁକି ବଦନାମ କଲ? କାହିଁକି ନା ସେଇ ଗୋଟିଏ କଥା ଯାହା ପ୍ରଥମରୁ କହୁଥିଲି ଯେ ମହାଲିଙ୍ଗ କଲେଜକୁ ବିଜେପିର ଜଣେ ନେତା, ସ୍ଥାନୀୟ ନେତା ବେଶ୍ୟାଳୟ ବୋଲି କହିଥିଲେ। ଶିକ୍ଷାର ଉନ୍ନତି ପାଇଁ କି ପଦକ୍ଷେପ ନେଇଛନ୍ତି? ଆଜି ପର୍ଯ୍ୟନ୍ତ କଲେଜର ଉନ୍ନତି ପାଇଁ କ'ଣର ବିକାଶମୂଳକ କିଛି କାର୍ଯ୍ୟକଳାପ ଗ୍ରହଣ କରିଛନ୍ତି କି, ପଦକ୍ଷେପ ନେଇଛନ୍ତି କି? ତେବେ ଯଦି ନେଇନାହାନ୍ତି ତାହେଲେ କଲେଜ ବିରୋଧରେ କାହିଁକି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି? ଇଏ ଥିଲା ମହାଲିଙ୍ଗବାସୀଙ୍କର ଆଜିର ଦିନରେ ପ୍ରଶ୍ନ। ତେବେ ଲଗାତାର ଭାବରେ ଆପଣ ଦେଖି ଆସୁଥିବେ ଯେ ମମିତା ମେହେରକୁ ହତ୍ୟା ଘଟଣା ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ଧରା ପଡ଼ିଛି, ନିଜେ ମଧ୍ୟ ସ୍ୱୀକାରୋକ୍ତି କରିଛି ଯେ ସେ କାହିଁକି ମମିତା ମେହେରକୁ ହତ୍ୟା କଲା ଏବଂ ତାର ଅନେକ ଗୁଡ଼ିଏ ଗୁପ୍ତ କଥା ଜାଣିଥିଲେ, ଭିଡ଼ିଓ ଭାଇରାଲ କରିଦେବା ପାଇଁ ମଧ୍ୟ ମମିତା ମେହେରକୁ ଧମକ ଦେଉଥିଲେ, ସେଥିପାଇଁ ସେ ତାଙ୍କୁ ହତ୍ୟା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଅନେକ ଗୁଡ଼ିଏ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ ପ୍ରମାଣ ମଧ୍ୟ ସାଉଁଟିଥିଲା ଏବଂ ସିଧାସଳଖ ଆଉ ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ ସେମାନଙ୍କୁ ମଧ୍ୟ ଜେଲର ଚାରି କାନ୍ଥରେ ପୋଲିସ ରଖିସାରିଛି। ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କର ବିରୋଧ କରିବାର ଶୈଳୀକୁ ଦେଖନ୍ତୁ କେମିତି ବର୍ତ୍ତମାନ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆନ୍ଦୋଳନ କଥା ଗୋଟିଏ ପଟେ, ଆଜି ଯେତେବେଳେ ବିଜେପିର ସାଂସଦ ବସନ୍ତ ପଣ୍ଡାଙ୍କ ପାଦ ପଡ଼ିଥିଲା ମହାଲିଙ୍ଗରେ, ମହାଲିଙ୍ଗବାସୀମାନେ ତାଙ୍କୁ ଘେରିଥିଲେ, ତୀବ୍ର ବିରୋଧ କରିଥିଲେ। କେବଳ ଯେ ବସନ୍ତ ପଣ୍ଡା ସେ କଥା ନୁହେଁ, ତାଙ୍କ ସହିତ ଯେଉଁ ନେତାମାନେ ଆସିଥିଲେ, ଯେଉଁ କର୍ମୀମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଭର୍ତ୍ସନା କରିଥିଲେ। ଯେଉଁ ଗାଁକୁ ଆସିଛନ୍ତି, ଯେଉଁ ଅଞ୍ଚଳକୁ ଆସିଛନ୍ତି, ସାଧାରଣ ଲୋକ ତାଙ୍କୁ ଗ୍ରହଣ କରିବା ପାଇଁ ନାରାଜ ଏବଂ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଆଜିର ଦିନରେ ଲମ୍ବା ଲମ୍ବା ପ୍ରଶ୍ନ, ଅନେକ ପ୍ରଶ୍ନ ଏବଂ ସେଇ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ବସନ୍ତ ପଣ୍ଡା ଏବଂ ସିଧାସଳଖ ସେ ଫେରି ଯାଉଛନ୍ତି, ବାଧ୍ୟ ହେଉଛନ୍ତି ଫେରିବା ପାଇଁ। କିନ୍ତୁ ଆମେ ଦେଖୁଛେ ମଧ୍ୟ ତୁଙ୍ଗ ନେତ୍ରୀମାନେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଲୋକଙ୍କ ସହିତ କଥାବାର୍ତ୍ତା କରିହେବ ଏ ଚେଷ୍ଟା କରୁଥିଲେ ମଧ୍ୟ ସବୁ ଉଦ୍ୟମ ଆଜିର ଦିନରେ ବିଫଳ ହୋଇଛି। କାରଣ ଲୋକ ବର୍ତ୍ତମାନ ସମୟରେ ଗ୍ରହଣ କରୁନାହାନ୍ତି, ବୁଝିପାରୁଛନ୍ତି ଯେ ନ୍ୟାୟ ପାଇଁ କେଉଁଭଳି ଭାବରେ କିଏ ଦାବି କରୁଛି ଏବଂ ନ୍ୟାୟ ନାଁରେ କେମିତି ହାଇଡ୍ରାମା କରାଯାଉଛି। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆପଣ ଅନେକ ଥର ଦେଖିଛନ୍ତି ଯେ ବିଜେପିର ପ୍ରତ୍ୟେକଟି କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା, ବିଜେପି ପ୍ରତ୍ୟେକଟି କଥାକୁ ନେଇକି ବନ୍ଦ ଡାକରା ଦେବା ଏବଂ ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ପ୍ରତିକୂଳ ସ୍ଥିତି ଭିତରେ ଗତି କରୁଛନ୍ତି ସାଧାରଣ ଲୋକମାନେ, ଓଡ଼ିଶାବାସୀମାନେ ବର୍ତ୍ତମାନ ସମୟରେ କୋଭିଡ ମହାମାରୀ ଭଳି ସିଚୁଏସନ୍ ଯେତେବେଳେ ବାହାରକୁ ବାହାରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ଚାକିରି ହରାଇଛନ୍ତି, ବାଣିଜ୍ୟ ବ୍ୟବସାୟ ସବୁକିଛି ଠପ୍ ହୋଇପଡ଼ିଛି। ଧୀରେ ଧୀରେ ଯେତେବେଳେ ସ୍ୱାଭାବିକ ସ୍ଥିତିକୁ ଲୋକ ଫେରୁଛନ୍ତି ସେ ସମୟରେ ବିଜେପି ବନ୍ଦ ଡାକରା ଦେଉଛି ଏବଂ ବିଜନେସକୁ ଠପ୍ କରାଉଛି, ଦୋକାନ ବଜାର ମଧ୍ୟ ଆଜିର ଦିନରେ ବନ୍ଦ କରୁଛି। ତେବେ ଏଇ କଥାକୁ ସାଧାରଣ ଲୋକମାନେ ବୁଝିପାରୁଛନ୍ତି ଯେ ନ୍ୟାୟ ପ୍ରକୃତରେ ଦାବି କରୁଛି କି ବିଜେପି ନା ନ୍ୟାୟ ନାଁରେ ହାଇଡ୍ରାମା କରୁଛି। କେବଳ ଯେ ଇଏ ମହାଲିଙ୍ଗରେ ଆଜିର ଦିନରେ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କଳାହାଣ୍ଡି, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜେପି କେମିତି ରାଜରାସ୍ତାରେ ରାସ୍ତାରୋକ କରିଥିଲା, ଟାୟାର ଜାଳିଥିଲା, ବିକ୍ଷୋଭ କରିଥିଲା। ତେବେ ମହାଲିଙ୍ଗବାସୀଙ୍କର ପ୍ରଶ୍ନ କ'ଣ ଥିଲା, କେମିତି ଆଜିର ଦିନରେ ଆକ୍ରୋଶର ଶିକାର ହୋଇଥିଲେ ବସନ୍ତ ପଣ୍ଡା, ଆଲୋଚନା କରିବା। ଆମ ସହିତ ବାଳକୃଷ୍ଣ ନାୟକ, ଆମ ଧର୍ମଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସେ ଦୃଶ୍ୟକୁ ଆମେ ଦେଖୁଛୁ ଏବଂ ସିଧାସଳଖ ବୁଝି ହେଉଛି ଯେ ଲୋକଙ୍କର ଆକ୍ରୋଶ କେତେ ଥିଲା। ମହାଲିଙ୍ଗବାସୀ ଏବେ ଆଉ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ସେମାନେ ଉତ୍ତର ଚାହୁଁଛନ୍ତି ଆଉ ଉତ୍ତର ଦେଇପାରି ନାହାନ୍ତି ମଧ୍ୟ ବସନ୍ତ ପଣ୍ଡା।
ହଁ, ଦେଖନ୍ତୁ ଶୁଭଶ୍ରୀ, ଗୋଟେ କଥା ଯଦି ଆମେ କହିବାକୁ ଯିବା ତାହେଲେ ନିଶ୍ଚିତ ଭାବରେ ସନସାଇନ୍ ପବ୍ଲିକ ସ୍କୁଲ ଅଲଗା, କଲେଜ ଅଲଗା ଏବଂ ଛାତ୍ରୀ ନିବାସ ରହିଛି ଅଲଗା। କିନ୍ତୁ ଯୋଉ ଏହାକୁ ନେଇକରି ଯୋଉ ବିଜେପି ରାଜନୀତି କରୁଛି ଏବଂ ବିଭିନ୍ନ ସମୟରେ ଯୋଉ ଛାତ୍ରୀ ମାନଙ୍କର ଯୋଉଟା ଭବିଷ୍ୟତ ଯୋଉ ଜାଗାରେ ଗଠନ ହଉଛି, ଛାତ୍ରମାନଙ୍କର ଯୋଉ ଭବିଷ୍ୟତ ଗଠନ ଅଛି, ତାକୁ ଯୋଉ ବେଶ୍ୟାଳୟ ଆଖ୍ୟା ଦିଆଯାଇଛି, ବେଶ୍ୟାଳୟ ଆଖ୍ୟା ଦେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ଗ୍ରାମବାସୀଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି ଏବଂ ଅଞ୍ଚଳଟା ସାରା ରାଜ୍ୟ ତଥା ଦେଶରେ ବଦନାମ ହେବାକୁ ବସିଛି। ତେଣୁ ବାଧ୍ୟ ହୋଇ ଲୋକେ ଆଜି ଯେତେବେଳେ ମାଲିଙ୍କୁ ଯାଇଥିଲେ ବିଜେପି ସାଂସଦ ବସନ୍ତ ପଣ୍ଡା ଗୋଟେ ସଭାରେ ଭାଷଣ ମମିତାକୁ ନ୍ୟାୟ ଦେବା ଆଉ ରାଜନୀତି କରିବାକୁ ଯୋଉ ଯାଇଥିଲେ, ସେତେବେଳେ ଆକ୍ରୋଶର ଶିକାର ହୋଇଛନ୍ତି।
ବାଳକୃଷ୍ଣ, କ'ଣ ସବୁ ପ୍ରଶ୍ନ ପଚାରିଥିଲେ ଆଜିର ଦିନରେ ମହାଲିଙ୍ଗବାସୀ? କାରଣ ଆପଣ ତ କହୁଥିଲେ ଆକ୍ରୋଶର ସ୍ୱର ଏତେ ଅଧିକ ମାତ୍ରାରେ ବଢ଼ିଲାଣି, ଲୋକ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନ୍ୟାୟ କିଏ ଦାବି କରୁଛି, ନ୍ୟାୟ ପ୍ରକୃତରେ କେଉଁ ଦଳ ଚାହୁଁଛି, କେଉଁ ଦଳ ପ୍ରକୃତରେ ସଠିକ ଭାବରେ ତଦନ୍ତ କରୁଛି। ଏ କଥା ତ ମହାଲିଙ୍ଗବାସୀ ବୁଝି ସାରିଛନ୍ତି। ପ୍ରଶ୍ନ କ'ଣ ଥିଲା?
ଦେଖନ୍ତୁ, ବିକାଶ କହିଲେ ସମଗ୍ର ମହାଲିଙ୍ଗ ଅଞ୍ଚଳର କେବଳ ରାଜ୍ୟ ସରକାରଙ୍କ ବିକାଶକୁ ହିଁ ନିଜ ସ୍ୱଚକ୍ଷୁରେ ଦେଖିପାରିଛି। ସେଠିକାର ପାନୀୟ ଜଳ କଥା କହିବା ଆମେ ଯଦି, ରାସ୍ତାଘାଟ କଥା କହିବା, ବିଜୁଳି କଥା କହିବା, ଯାବତୀୟ ଯୋଉ ସମସ୍ୟା ଥିଲା ତାର ସରକାର କେବଳ ନବୀନ ସରକାର ହିଁ ତାର ବିକାଶ କରିଛି। ଏବଂ ଦୀର୍ଘ 50 ବର୍ଷ ଧରି ଯୋଉ କଂଗ୍ରେସ ରାଜନୀତି କରୁଥିଲା ବା ଶାସନ କରୁଥିଲା, କିମ୍ବା 10 ବର୍ଷ ଧରି ଯୋଉ ବିଜେପି ଶାସନ କରୁଥିଲା, ସେଠି ବିକାଶ ଅପହଞ୍ଚ ପଡିଥିଲା। ଯେତେବେଳେ ରାଜ୍ୟ ସରକାର ବିକାଶ ସେଠି ତ୍ୱରାନ୍ୱିତ ହେବାର ଲାଗି ତେବେ ବାଧ୍ୟ ହେଇ ଆଉ ଗୋଟେ ଜିନିଷ, ଆଗକୁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି, ବିଜେପି ହାତରେ କୌଣସି ପ୍ରସଙ୍ଗ ନାହିଁ ବିରୋଧ ପାଇଁ। ତେଣୁ ମମିତା ନାଁରେ ସେ ରାଜନୀତି କରିବାକୁ ଯାଇଥିଲେ। ତେଣୁ ମମିତାକୁ ନେଇ ରାଜନୀତି ବନ୍ଦ କରିବା ଏବଂ ତାଙ୍କ ଗାଁକୁ ଯେମିତି ସାଂସଦ ବଦନାମ ନ କରନ୍ତି ଏବଂ ସେଠି ତାଙ୍କ ଗାଁରେ ଯେମିତି ପୁନର୍ବାର ତାଙ୍କ ନାଁ ପ୍ରକାଶ ନ କରନ୍ତି, ତାକୁ ବିରୋଧ କରିଥିଲେ।
ଓକେ, ମହାଲିଙ୍ଗ ଗାଁକୁ ଯେମିତି ସାଂସଦ ବଦନାମ ନ କରନ୍ତୁ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ସାଂସଦଙ୍କର କେବଳ ପାଦ ପଡ଼ିଛି ଏବଂ ଅନେକ ଦିନ ପରେ 2019 ମସିହା ପରେ ଆଜିର ଦିନରେ ତାଙ୍କର ପାଦ ପଡ଼ୁଛି, ମନେ ପଡ଼ୁଛି କଳାହାଣ୍ଡିର ବିକାଶ କଥା, ସାଧାରଣ ସଭା କରିବା ପାଇଁ ଚାଲି ଆସିଥିଲେ, କିନ୍ତୁ ଲୋକଙ୍କୁ ସାମ୍ନା କରିପାରିଲେନି। ବାଳକୃଷ୍ଣ, ଟିକେ ଅଟକେଇ ଦେବି, ଆମେ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି, ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନାରେ। ନୀଳାଚଳ, ବିଜେପିର ଏଇ ହାଇ ଡ୍ରାମା ଏ କଥା ଆମେ କହୁନୁ, ମହାଲିଙ୍ଗବାସୀ ଆଜିର ଦିନରେ ଦେଖେଇ ଦେଇଛନ୍ତି ବିରୋଧ କରିକି ଏବଂ ଅତୀତରେ ମଧ୍ୟ ଅନ୍ୟ ସ୍ଥାନରେ ଏମାନେ ରାଜନୀତି କରୁଥିଲେ। ରାଜନୀତି ଏଥିପାଇଁ କାରଣ ଲୋକମାନଙ୍କର ସମସ୍ୟାକୁ ମଧ୍ୟ ଏମାନେ ଗୁରୁତ୍ୱ ଦେଉନଥିଲେ, ମାନବିକତା ହଜି ଯାଇଥିଲା।
ଆଜି ବି ଦିନରେ ବିଜେପି ସହିତ କୌଣସି ମାନବିକତା ଥିଲା ଭଳି ଲାଗୁନି, କାରଣ ଆପଣ ଗତକାଲିର ଦୃଶ୍ୟ ଦେଖୁଥିଲେ, ମୋହନାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଦୁଇ ଜଣ କ୍ୟାନ୍ସର ପେସେଣ୍ଟକୁ ବନ୍ଦ ଆଳରେ ଏମାନେ ସେମାନଙ୍କ ଆମ୍ବୁଲାନ୍ସ, ସେମାନଙ୍କ ଗାଡ଼ି ଛାଡ଼ି ନଥିଲେ। ମାନବିକତା କଥା ଯଦି ବିଜେପି ଆଜି କହୁଛି, ତାହେଲେ ବିଭିନ୍ନ ଘଟଣାରେ ଏକ ହତ୍ୟା ଘଟଣା ନିଶ୍ଚିତ ରୂପେ ସମ୍ବେଦନଶୀଳ ଏବଂ ଯେଉଁ ପରିବାର ଏଇ ସମ୍ବେଦନଶୀଳ ଘଟଣାକୁ ଗତ ମାସେ ହେଲା ଜୁଝୁଛନ୍ତି, ସେ ପରିବାର ପ୍ରତି ଟିକେ ଦୟା କରିବା କଥା ବିଜେପିକୁ। ବାରମ୍ବାର ସେ ପରିବାରକୁ ଯାଇ ଅନେକ କଥା କହି ଯେଉଁ କଲେଜ ଉପରେ ସେ ଅଞ୍ଚଳର ପଛୁଆ ଅଞ୍ଚଳର ପାଖାପାଖି କଳାହାଣ୍ଡି, ବଲାଙ୍ଗୀର ଏବଂ ସୋନପୁର, ବୌଦ୍ଧ ଭଳି ଅଞ୍ଚଳ ଲୋକମାନେ ଯାଇ ସେଠି ପାଠ ପଢ଼ୁଛନ୍ତି ପିଲାମାନେ, ସେଇ କଲେଜକୁ ବଦନାମ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ତାକୁ ବିଭିନ୍ନ ଆଖ୍ୟା ଦେବା କେଉଁ ଶୋଭା ପାଉଛି? ଏବଂ ଗୋଟେ କଥା ସ୍ପଷ୍ଟ ଦେଖନ୍ତୁ, କେବଳ ସହରାଞ୍ଚଳ ଲୋକମାନେ ହୃଦୟଙ୍ଗମ କରୁଛନ୍ତି ଯେ ବିକାଶ ରାଜନୀତି ଅଲଗା ଅଲଗା ପ୍ରସଙ୍ଗ, ଗ୍ରାମାଞ୍ଚଳରେ ପଛୁଆ ଅଞ୍ଚଳରେ ବି ଲୋକମାନେ ଅନୁଭବ କଲେଣି ଯେ କେବଳ ରାଜନୀତି କରିବା ନାଁରେ ବିଜେପି ରାଜନୀତି କରୁଛି। ଏଠି ମମିତା ମେହେରଙ୍କ ନାଁରେ ଆସି କାନ୍ଦୁଛି, ଏଇ ମହାଲିଙ୍ଗ ଅଞ୍ଚଳରୁ ଗଲା ପରେ କଲେଜକୁ ବଦନାମ କରୁଛି, କଲେଜ ନାଁରେ ଅନେକ ଅକଥନୀୟ କଥା କହୁଛି। ଏଇ କଥାକୁ ହୃଦୟଙ୍ଗମ କଲା ପରେ ଯେତେବେଳେ ବସନ୍ତ ପଣ୍ଡା ପହଞ୍ଚିଥିଲେ, କାରଣ 2019 ମସିହା ନିର୍ବାଚନ ପରେ ପ୍ରଥମ ଥର ପାଇଁ ମହାଲିଙ୍ଗ ଯାଇଥିଲେ ଏବଂ ମହାଲିଙ୍ଗରେ ଏକ ବିକାଶ ପ୍ରସଙ୍ଗରେ, ଉନ୍ନୟନମୂଳକ ପ୍ରସଙ୍ଗରେ ସାଂସଦ ପାଣ୍ଠିରୁ କିଛି ଅନୁଦାନ ଦେଇକି କିଛି ବିକାଶ କାମ କରିବା ସେ କଥାରେ ଯାଇନଥିଲେ। ସେ ଅଞ୍ଚଳର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଲୋକମାନଙ୍କୁ ମତେଇବା, ଲୋକମାନଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିଥିଲେ। ଲୋକମାନେ ଠିକ୍ ବୁଝିଥିଲେ ଏବଂ ତାର ପ୍ରତି ଜବାବ ଦେଇଥିଲେ। ଲୋକମାନେ ପ୍ରଶ୍ନ କରିଥିଲେ, ଆପଣ ଏଠାକୁ ଆସିଛନ୍ତି କାହିଁକି? ସେ ଉତ୍ତର ଦେଇଥିଲେ, ମୁଁ ସାଂସଦ ହିସାବରେ ଆସିଛି। ଆପଣ ବିଗତ 3 ବର୍ଷରେ ଏ ଅଞ୍ଚଳର କ'ଣ ବିକାଶ କାମ କରିଛନ୍ତି ଯେ ଏ ଅଞ୍ଚଳ ଲୋକମାନଙ୍କ ପାଇଁ ଆପଣ ବୈଠକ କରୁଛନ୍ତି? କୌଣସି ଉତ୍ତର ଦେଇପାରିନଥିଲେ। ଅଧିକ ଉତ୍ତେଜିତ ହେଇଥିଲେ, ବିଭିନ୍ନ ସ୍ଲୋଗାନ ଦେଇଥିଲେ ବସନ୍ତ ପଣ୍ଡା ଏବଂ ଆସ୍ତେ ଆସ୍ତେ ଲୋକଙ୍କର ସମାବେଶ ବଢ଼ିଥିଲା, ଶହ ଶହ ଲୋକ ଏକାଠି ହେଇଥିଲେ। ବିଜେପି ବସନ୍ତ ପଣ୍ଡା ଏବଂ ତାଙ୍କ ସମର୍ଥକଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ବାଧ୍ୟ ହୋଇକି ପଳାୟନପନ୍ଥୀ ହୋଇଥିଲେ ବସନ୍ତ ପଣ୍ଡା, ସେ ଅଞ୍ଚଳ ଛାଡ଼ି ଯିବାକୁ ବାଧ୍ୟ ହେଇଥିଲେ।
ନୀଳାଚଳ, ଆଜିର ଦୃଶ୍ୟରୁ ଏ କଥା ସ୍ପଷ୍ଟ ହେଇଯାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, କୌଣସି ଅନୁଦାନ ବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ, ସମ୍ବୋଧନ କରିବା ପାଇଁ ବସନ୍ତ ପଣ୍ଡା ଯାଇନଥିଲେ। ଏ କଥା ମହାଲିଙ୍ଗବାସୀ ବୁଝିଛନ୍ତି। ଯଦି ଲୋକଙ୍କ ସହିତ ସାଂସଦ, ବିଧାୟକ, ନେତାମାନେ ରହୁନାହାନ୍ତି, ସେମାନଙ୍କର ଦୁସ୍ଥିତି ସମୟରେ ରହୁନାହାନ୍ତି, ଅଞ୍ଚଳ ବିକାଶ କାମରେ ନିଜକୁ ଜଡ଼ିତ କରୁନାହାନ୍ତି, ତାହେଲେ ଅନ୍ୟ ସମୟରେ ମଧ୍ୟ ସେମାନଙ୍କୁ ଭରସାକୁ ନେଇପାରିବେ ନାହିଁ। ଏକଥା ସ୍ଥାନୀୟ ଅଞ୍ଚଳ ଲୋକମାନେ ଆଜିର ଦିନରେ ବୁଝେଇଦେଲେ ଯେ କଥା ଆଉ କାମ ଭିତରେ ପାର୍ଥକ୍ୟ ରହିଲେ ସେମାନେ ଆଦୌ ଗ୍ରହଣ କରିବେନି।
ନିଶ୍ଚିତ ରୂପେ, କାରଣ ଆପଣ ଯଦି ଲୋକଙ୍କ ଭଲ ମନ୍ଦରେ ଆପଣ ଛିଡ଼ା ହେଇନାହାନ୍ତି, ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲୋକଙ୍କ ଜୀବିକା ନିର୍ବାଚନରେ ଯଦି ଆପଣ କିଛି କରିନାହାନ୍ତି, ଯଦି କେବଳ ରାଜନୀତି କରିବାକୁ ସେ ଅଞ୍ଚଳକୁ ଯାଉଛନ୍ତି, ମହାଲିଙ୍ଗବାସୀ ଠିକ୍ ବୁଝୁଛନ୍ତି।
ମହାଲିଙ୍ଗବାସୀର ଗୋଟେ ବାର୍ତ୍ତା ସାରା ଓଡ଼ିଶାକୁ ଯାଉଛି। ଯଦି ଆପଣ ବିକାଶ ସହିତ ରହିବାର ଅଛି, ତାହେଲେ ସରକାରଙ୍କ ସହିତ ରୁହନ୍ତୁ। ଯଦି ଆପଣ ରାଜନୀତି କରିବେ, ରାଜନୀତି କରନ୍ତୁ, ମନା ନାହିଁ। କିନ୍ତୁ ଯେତେବେଳେ ଆପଣ ହୀନ ରାଜନୀତି, ମିଥ୍ୟାର ବାହାନା ନେଇ ରାଜନୀତି, ଆରୋପର ରାଜନୀତି, କୌଣସି ପ୍ରକାର ବାସ୍ତବତା ନଥାଏ ଯଦି ଆପଣ ରାଜନୀତି କରୁଛନ୍ତି, ମହାଲିଙ୍ଗବାସୀ ଯେଉଁଭଳି ଜବାବ ଦେଲେ ବସନ୍ତ ପଣ୍ଡାଙ୍କୁ, ସେ ଅଞ୍ଚଳ ଛାଡ଼ି ଯିବାକୁ ବାଧ୍ୟ ହେଲେ, ସେଭଳି ଏକ ବାର୍ତ୍ତା ସାରା ରାଜ୍ୟକୁ ଯାଉଛି। ଦ୍ୱିତୀୟ କଥା, ବସନ୍ତ ପଣ୍ଡା ଯେଉଁ କଥା ନେଇକି ଯାଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ମମିତା ମେହେରଙ୍କୁ ନ୍ୟାୟ ମିଳୁ ନା ନ ମିଳୁ? ଆପଣ ମମିତା ମେହେରଙ୍କୁ ନ୍ୟାୟ ମିଳିବା ପଥରେ ବାଧା ସୃଷ୍ଟି କରୁଛନ୍ତି। ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ଆପଣ ଯଦି ଅଧିକ କିଛି ଜାଣିଛନ୍ତି, ଠୋସ୍ ପ୍ରମାଣ ଅଛି, ପୋଲିସକୁ ଦିଅନ୍ତୁ, କୋର୍ଟକୁ ଦିଅନ୍ତୁ। ବାରମ୍ବାର ଏକଥା ସରକାର କହି ଆସୁଛନ୍ତି। ପୋଲିସ ନିରପେକ୍ଷ ତଦନ୍ତ ଆରମ୍ଭ କରିଛି, ମୁଖ୍ୟ ଅଭିଯୁକ୍ତ ସହିତ ହତ୍ୟାରେ ସହଯୋଗ କରିଥିବା ଅନ୍ୟମାନେ ଗିରଫ ହେଇଛନ୍ତି, ବିଭିନ୍ନ ସାମଗ୍ରୀ ଜବତ ହେଇଛି, 70ଟି ଆଇଟମ୍ ଦିଆଯାଇଛି।
ନିଶ୍ଚିତ ଭାବରେ ତଦନ୍ତ ତା ବାଟରେ ଆଗେଇଛି ଏବଂ ଯେମିତି ଆପଣ ନୀଳାଚଳ ସୂଚନା ଦେଉଛନ୍ତି, ପ୍ରଥମ ଦିନରୁ ଆକୁ ନେଇକି ମଧ୍ୟ ଆପଣ ସମୀକ୍ଷା କରୁଛନ୍ତି ସମ୍ବେଦନଶୀଳ ଏଭଳି ଗୋଟେ ଘଟଣାକୁ ନେଇକି, ଏବଂ ନିଜେ ମମିତା ମେହେରଙ୍କ ପରିବାର ଲୋକ ମଧ୍ୟ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ହାତ ଯୋଡ଼ୁଛନ୍ତି ଏବଂ ସେମାନଙ୍କର ମାନସିକ ସ୍ଥିତି ବର୍ତ୍ତମାନ ସମୟରେ ଠିକ୍ ନାହିଁ ଏବଂ ନିଜେ ମମିତାଙ୍କ ମା ଜଣେ ହାର୍ଟ ପେସେଣ୍ଟ, ବାରମ୍ବାର ବିଜେପିର ନେତା ନେତ୍ରୀମାନେ ତାଙ୍କ ଘରକୁ ଯାଉଛନ୍ତି, ସେଠି ଗହଳି କରୁଛନ୍ତି, ପ୍ରଶ୍ନ ନାଁରେ ରାଜନୀତି କରୁଛନ୍ତି। ଟିକେ ଆପଣଙ୍କୁ ଅଟକେଇ ଦେଉଛି, ଏ ପ୍ରଶ୍ନର ଉତ୍ତର ବାଳକୃଷ୍ଣଙ୍କଠୁ ଜାଣିବା ପାଇଁ ଚାହିଁବି। ବାଳକୃଷ୍ଣ, ଏଇ ଯେଉଁ ରାଜନୀତି ଥମିବାର ନାଁ ଧରୁନଥିଲା, କାରଣ ଯେତେବେଳେ ଆମେ ଆଲୋଚନା କରୁଛେ ଇନଭେଷ୍ଟିଗେସନକୁ ନେଇକି ତଦନ୍ତ ଚାଲିଛି, ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି କଟା ଘାରେ ପୁଣି ଥରେ ଚୂନ ଦେଉଛି କି ବିଜେପି?
ମୁଁ କହିବାକୁ ଚାହେଁ କି ଶୁଭଶ୍ରୀ, ଦେଖନ୍ତୁ, ମମିତା ମେହେର ହତ୍ୟା ଘଟଣା ଅଭିଯୁକ୍ତ ଗିରଫ ହୋଇସାରିଛି, ଜେଲର ରୁଦ୍ଧ କୁଟୀର ଭିତରେ ଜୀବନ ଅତିବାହିତ ବର୍ତ୍ତମାନ କରିଛି। ଅଞ୍ଚଳର ଲୋକେ ଏକଥାକୁ ଭୁଲି ଯାଇ କେମିତି କଲେଜରେ ସ୍ୱାଭାବିକ ଅବସ୍ଥା ଫେରି ଆସିଲେ, ଛାତ୍ରଛାତ୍ରୀ କେମିତି ପାଠ ପଢିବେ, ଆଉ ମହାଲିଙ୍ଗ ଗାଁରେ କେମିତି ବ୍ୟବସାୟ ଚାଲିବ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ ହେବ, ତାକୁ ଲୋକ ଚାହୁଁଥିଲା ବେଳେ ଏ ଯୋଉ ବସନ୍ତ ପଣ୍ଡା ଯାଇକିରି ଯୋଉ ରାଜନୀତି ମାଇଲେଜ ନେବା ପାଇଁ ଯୋଉ ସଭା କରିଥିଲେ, ବାସ୍ତବିକ ଏହା ଏକ ନିନ୍ଦନୀୟ ଘଟଣା। ଆଉ ଏହାକୁ ସେଇ ଅଞ୍ଚଳ ଲୋକେ ତୀବ୍ର ବିରୋଧ କରିଛନ୍ତି। ଯେହେତୁ ପୂର୍ବରୁ ସେ ନିର୍ବାଚନ ଜିତି ସାରିଲା ପରେ ସେ ଗାଁକୁ ଗସ୍ତ କରିନଥିଲେ, ଖାଲି ସେ ଗାଁ ନୁହଁ, ସେ ଅଞ୍ଚଳ ବସନ୍ତ ପଣ୍ଡା ଦେଖି ନାହାନ୍ତି, କିନ୍ତୁ ଏତେ ଦିନ ପରେ ଯାଇ ସେ ଶୋଇକି ଯୋଉ ଚେଇଁ ଉଠିଲା ପରି ମନେ ହଉଛି, ଯୋଉ ରାଜନୀତି କରୁଛନ୍ତି ତାକୁ ସେ ଅଞ୍ଚଳବାସୀ ଜାଣି ସାରିଲେନି ଏବଂ ନବୀନ ସରକାରଙ୍କର ଯୋଉ ପାଦ ପାଦର ବିକାଶ କଥା ମଧ୍ୟ ଜାଣି ସାରିଲେନି। ତେଣୁ ବାଧ୍ୟ ହେଇ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀ ବସନ୍ତ ପଣ୍ଡାକୁ ଘେରି ବସିଲେ ଏବଂ ବାଧ୍ୟ ହେଇ ବସନ୍ତ ପଣ୍ଡାକୁ ଆକ୍ରୋଶର ଶିକାର ହେବାକୁ ପଡିଲା।
ଓକେ ନୀଳାଚଳ, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଦେଖୁଛନ୍ତି ଏଇ ଯେଉଁ ପ୍ରବଳ ବିରୋଧ, ଲୋକଙ୍କ ଭିତରେ କୋଉଠି ନା କୋଉଠି ଘୃଣାଭାବ ସୃଷ୍ଟି ହେଇସାରିଲାଣି ବିଜେପିକୁ ନେଇକି, ସେମାନଙ୍କର ବିଧାୟକକୁ ନେଇକି, ମନ୍ତ୍ରୀଙ୍କୁ ନେଇକି, ସ୍ଥାନୀୟ ଅଞ୍ଚଳର କଲେଜକୁ ବଦନାମ କରୁଛନ୍ତି, ବେଶ୍ୟାଳୟ କହୁଛନ୍ତି, ବିକାଶ କାମ ବେଳକୁ ଗାଁରେ ପାଦ ପଡୁନି କିନ୍ତୁ ଅନ୍ୟାନ୍ୟ ସମୟରେ ପଡୁଛି। ଏହାର ପ୍ରତିଫଳନ ବା ଆମେ କହିପାରିବା କି ଆଗାମୀ ଦିନରେ ଭୋଟରେ ମଧ୍ୟ ରୂପାନ୍ତରିତ ହେବ?
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଯେଉଁ ନାରା ଦେଇକି ବିଜେପି ଶାସନକୁ ଆସିଥିଲା, ରାଜ୍ୟରେ ନୁହଁ ବିଭିନ୍ନ ଜାଗାରେ ଆସିଥିଲା ଏବଂ ଦେଶରେ ଆସିଥିଲା ସରକାରକୁ, ସେତେବେଳେ ଗୋଟିଏ ନାରା ଦେଇଥିଲା, ସବକା ସାଥ ସବକା ବିକାଶ। କେତେ ଜଣଙ୍କର ବିକାଶ ହେଲା? କେବଳ ପ୍ରଧାନମନ୍ତ୍ରୀଙ୍କର କିଛି ବନ୍ଧୁଙ୍କର ବିକାଶ ହେଇଛି, ଯାହା ସତ ବୋଲି କୁହାଯାଇପାରିବ। ସାଧାରଣ ଲୋକ ତଳିତଳାନ୍ତ ହେଲେ, ମଧ୍ୟବିତ୍ତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ମୁଖକୁ ଗଲେ। ଆପଣ ତେଲ ଦର ରେକର୍ଡ ଛୁଇଁଲା, ଖାଇବା ତେଲ କହିବା ନ କହିବା ଭଲ, ଡାଲି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ଆପଣ ବାଇଗଣ କିଲୋ 100 ଟଙ୍କା। ଚିନ୍ତା କରନ୍ତୁ, ଏଇଥିରୁ ସାଧାରଣ ଲୋକଙ୍କର ଜୀବନ ଗଲା, ଜୀବିକା ଗଲା, କରୋନାରେ ଛଟପଟ ହେଲେ। ସାହା ହେବା ବଦଳରେ ସରକାର ଅଧିକରୁ ଅଧିକ ଦର ବୃଦ୍ଧିର କରଡ଼ମାଡ଼ କଲେ। ଦ୍ୱିତୀୟ କଥା କହିବା, ଏମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ଏମାନଙ୍କ ପାଖରେ ଠୋସ୍ କୌଣସି ଯୋଜନା ନାହିଁ ଯେ ଆସନ୍ତା 5 ବର୍ଷ ପାଇଁ ଆମେ ଏଇ ଯୋଜନାକୁ ଯାଉଛୁ। ଏମାନଙ୍କର ଯୋଜନା କେବଳ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ହଟଚମଟ କରିବା, ବନ୍ଦ କରିବା, ବିରୋଧ କରିବା, ଭଙ୍ଗାରୁଜା କରିବା। ଏଇଭଳି ଯେଉଁ ଦଳ କରୁଥିଲା ବିଗତ 60 ବର୍ଷ ଧରି ରାଜ୍ୟକୁ ଯେଉଁ ଦଳ ଶାସନ କରି ଆସିଛି ବା ଦେଶକୁ ଶାସନ କରି ଆସିଛି, ଏଇଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବନ୍ଦ କରୁଥିଲା, ତାର ଅବସ୍ଥା ଆଜି କ'ଣ?
ନିଶ୍ଚିତ ଭାବରେ ନୀଳାଚଳ, ବିଜେପି ପାଖରେ କୌଣସି ମୁଦ୍ଦା ହିଁ ନାହିଁ, ପ୍ରସଙ୍ଗ ନାହିଁ, ସମ୍ବେଦନଶୀଳ ଘଟଣାଗୁଡ଼ିକୁ ଇସ୍ୟୁ କରିକି ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ଜିଲ୍ଲାରେ ଷ୍ଟ୍ରାଇକ୍, ବନ୍ଦ ଡାକରା, ରାଜରାସ୍ତାରେ ଗାଡ଼ିକୁ ଅଟକାଉଛନ୍ତି, ପଛକୁ ପଛ ଏନ୍ଏଚ୍ରେ ଗାଡ଼ିଗୁଡ଼ିକ ଅଟକି ରହୁଛି, ରୋଗୀ ଯାଇପାରୁନାହାନ୍ତି ହସ୍ପିଟାଲ ଏବଂ ଅଭିଭାବକମାନେ ପିଲାଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ରାଜଧାନୀ ଆସିପାରୁନାହାନ୍ତି, ଅନେକ ସମୟରେ କାକୁତି ମିନତି ହେଉଛନ୍ତି ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ, ସେମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ଅଟୋରେ ଅକ୍ସିଜେନ୍ ଧରିକି ସେମାନେ ବସି ରହୁଛନ୍ତି। ଏ ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା।
ଏଭଳି ଦୃଶ୍ୟରୁ ଆଜିର ଦିନରେ ବିଜେପିକୁ ତାର ପ୍ରତି ଜବାବ ମିଳିଛି, ଉତ୍ତର ମିଳିଛି। ମହାଲିଙ୍ଗବାସୀ ବିରୋଧ କରିଛନ୍ତି, ସାଂସଦ ବସନ୍ତ ପଣ୍ଡାଙ୍କୁ ଗାଁରେ ପୁରାଇ ଦେଉ ନଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ କାହିଁକି ଏତେ ଦିନ ପରେ ଆସିଛ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ନୀଳାଚଳ ମହାପାତ୍ର, ବରିଷ୍ଠ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ବାଳକୃଷ୍ଣ ନାୟକ ମଧ୍ୟ ଧର୍ମଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଇଏ ଥିଲା ବିଜେପିର ରାଜନୀତିକୁ ନେଇକି ପ୍ରଶ୍ନ। ଯେତେବେଳେ ମହାଲିଙ୍ଗକୁ ଯାଇଥିଲେ ସାଧାରଣ ସଭା କରିବା ପାଇଁ ସାଂସଦ ବସନ୍ତ ପଣ୍ଡା, ବିଜେପିକୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ମହାଲିଙ୍ଗବାସୀ, ସାଧାରଣ ସଭାକୁ ଭଣ୍ଡୁର କରିଦେଇଥିଲେ ଏବଂ ପ୍ରଶ୍ନ ମାଳ ମାଳ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ରଖିପାରିନଥିଲେ ବସନ୍ତ ପଣ୍ଡା, ଫେରି ଯାଇଥିଲେ।